ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଖୋର୍ଦ୍ଧାରେ ଯେଉଁ ନୂଆ ଖୋଲିଛି ୱାଣ୍ଡରେଲା ୱାଟର ପାର୍କ, ସେଇଠିକି ଯିବୁ ବୋଲି। ତାପରେ ଗାଧେଇକି ସେଇଠି ଆସିବୁ, ମା ଉଗ୍ରତାରାଙ୍କୁ ଟିକେ ଦର୍ଶନ କରିକି ପୁଣି ଫେରି ଆସିବୁ ଚିଲିକା, ନହେଲେ ଡାଇରେକ୍ଟ ପୁରୀ ପଳେଇ ଆସିବୁ। ବର୍ତ୍ତମାନ ରାତି 4ଟା ବାଜିଲାଣି। ଏଇଠୁ ଆମର ଶହେ କେତେ 120 ନା 30 କିଲୋମିଟର ଦେଖାଉଛି ସେ ଖୋର୍ଦ୍ଧା ୱାଟର ପାର୍କଟା। ବର୍ତ୍ତମାନ ଭାଇ ଆସିବେ, ବାଇକ୍ରେ ଯିବୁ, ବାଇକ୍ରେ ତାପରେ କାର୍ ନେଇକି ଯିବୁ।
ପରଦିନ ରାତିରେ ଯୋଉ ବର୍ଷା ଟିକେ ହେଇଗଲା, ଭଲ କିରି ହେଇଗଲା।
ଠାକୁର ତ ଆମର ଏଇଠି ଅଛନ୍ତି ନା? ତାରା ତାରିଣୀ କେତେ କିଲୋମିଟର ଲେଖୁଛି ଦେଖିଲ?
ସେ କ୍ୟାମେରା ଉଠଉଛି।
ହଁ। ହଁ, ଶୁଭୁନି। କଣ? ମୁଁ ତ ନାହିଁ, କାଲି ଡାଲି ଭାତ ଅଛି। ମୁଁ ବ୍ରହ୍ମପୁର। ହଁ। ତମେ ଏନୁ ଅଛ ଇଆଡ଼େ ବୋଲି ଡାକିଲିନି, ନା ପଳେଇ ଆଇଲି। ଏମର୍ଜେନ୍ସି ଏଠି କାମ ଅଛି, ସାଇଡ଼ କାମ ତ। ଯାଇନି, ଯାଇନି, ଯାଇନି ମାନେ ତମେ ମୁଁ 3 ଦିନ ପରେ ଆଇବି। ମୁଁ ଆସିବି ରାତିରେ।
ହଁ, ଟିକେ ଟିକେ ଦେଖାଯାଉଛି ଆଉ।
ମନ୍ଦିର ଦେଖାଯାଉନି ଟିକେ ଟିକେ।
ପହଞ୍ଚିଗଲା ଆଉ।
ଏଇଟା କି ନାଇଁ ଦେଇ?
ଆଇଲେନି ସେପଟ ବାଟଟା।
In 1.3 kilometers, turn left onto Partapur Anchi Road.
ଚାଲ, ଦେଖିଲୁ ନଦୀ ପଡୁ ସେଇ ମନ୍ଦିର ଉପରକୁ।
ଉପରକୁ ଛାଡ଼ିବେ ଗାଡ଼ି?
ହୁଁ?
ଉପରକୁ ଛାଡ଼ିବେନି, ଗେଟ୍ କରିଦେଇ ସବୁ।
ଗେଟ୍ କରିଦେବେ, ତାଙ୍କର ଅଲଗା ଗାଡ଼ି ଅଛି ସେଠିକି ଯିବା ପାଇଁ, ସେଇ ଗାଡ଼ିରେ ଯିବୁ।
ଆମେ ମନ୍ଦିର ପାଖକୁ ତ ଗାଡ଼ି ଯାଏ, ଆଗ ପଟେ।
ଏଇଟା ରୋଡଟା।
ଏଇଟା ରାସ୍ତା ଗୋଟେ ଅଛି। ବୁଲିବ।
ନା, ବୁଲେଇ ଦବନି ଗାଡ଼ିଟା।
ବର୍ତ୍ତମାନ ଆମେ ପହଞ୍ଚି ମା ତାରା ତାରିଣୀଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ତା ପୂର୍ବରୁ ଗୋଟେ ଅଛି ନଦୀ, ଋଷିକୁଲ୍ୟା ନଦୀ। ସେଇଠି ଆମେ ବର୍ତ୍ତମାନ ଗାଧେଇକି ବାହାରିବୁ ମନ୍ଦିରକୁ। ଏଇଟା ଆମ କାର୍ ଅଛି, ଏଇଠି କାର୍ ରଖିଛୁ। ମନ୍ଦିରଟା ଦେଖିପାରୁଥିବେ କେତେ ଉଚ୍ଚାରେ, ବହୁତ ବଢ଼ିଆ ଦେଖାଯାଉଛି ଭିଉଟା।
ପଚାରିବାନି, ଏଇଟା ତ କ'ଣ ଗାଡ଼ି ଆଡ଼େ ପଶୁଛି।
ମାର୍କେଟ ଏଇଟା ହବ, ଏଇଟା ହେଉଛି ବୋଧେ ମେନ୍ ବଜାରଟା ନାଇଁ?
ଗାଡ଼ି ଏଠୁ ବସରେ ଯିବ, ଏପଟେ ହଉଛି ଲିଫ୍ଟଟା।
ମନ୍ଦିର ଉପରେ ଆଉ।
ପଚାରିଲେ ହବନି ନନା, ଘରେ ପଚାରିଦେବା କ'ଣ ଅସୁବିଧା ହେଇଛି, ଟିକେ ବସ 2 ମିନିଟ୍, ଏମିତି ଇଏ କ'ଣ।
ରୁହ, ବାଜିବ ତା ଗାଡ଼ିରେ।
ଓ, ଏଇଟା ଗେଟ୍ଟା, ଠିକ୍ ଠିକ୍, ଏଇଟା ମନ୍ଦିର ଗେଟ୍ଟା।
ପଛଆଡ଼େ ଗଡ଼ି ପଡ଼ିବ ସିଏ।
ଜୋରରେ ଯାଉଛି ରାମ। ମନ୍ଦିର ଫ୍ରଣ୍ଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ଏ ରୁମ୍ ଗୁଡ଼ା ସିଧା।
ମୁଁ ସେଇଆ କହୁନି, ରୋଡ଼ଟା ଏପଟେ ନିଅ।
ମା ତାରା ତାରିଣୀ। ଆଜି ସଂକ୍ରାନ୍ତିରେ ମାଙ୍କ ଦର୍ଶନ ହେଇଯିବ ଆଉ।
ପାହାଡ଼ ଚାରିପାଖ ରାସ୍ତା ହେଇଯାଇଛି।
ନା, ବହୁତ ପଇସା ଦେଖାଯାଉଛି, ତମେ ଛୋଟିଆ ମୋଟିଆ କଥା ବହୁତ ପଇସା।
ସରକାର ଆମର ଥିଲା ଆଉ ଆମେ।
ତୁ କୋଉ ପାର୍ଟି ଲୋକ କିରେ?
ଶଙ୍ଖ।
ଡି ଡି। ଆମେ ହାରିଲେ ଡି, ଜିତିଲେ ବି ଡି।
ଏପଟେ ଯାଉନାହାନ୍ତି ତ।
ଆହୁରି ଭାଇ ଗୋଟେ ଗୋଟେ ରଖିଦେ।
ଚାଲ ଆଗକୁ ଦେଖିବା। ନା, ଏଟା ଗାଁ ପଇଲାଣି ବୋଧେ।
ଏଇଟା ତ ରୂପ ଏଇଟା।
କୋଉଟା ରୂପ?
ଏଇଟା ଖସୁଛି।
ଏବେ ମାନେ କୋଉଟା ହେଇଥିବ?
ଏଇଟା ଆଗୁଆଡ଼େ ହେଇଥିବ। ଆଉ ବଢ଼ିଆ ଲାଗିବ ଏଥିରେ ଭିଉରେ ଗଲା ଦେଖିକି।
ଖଡ଼ା ଗୁରା କ'ଣ ନଉଛନ୍ତି ଏତେ ଲୋକ କିଣିକି?
ବର୍ତ୍ତମାନ ଆମେ ରୋପୱେରେ ଯିବୁ ମନ୍ଦିର ଉପରକୁ, ଦେଖିବେ।
ଉପରେ ବି
ହଁ ତ, ଏଇଟା ଏଇପଟେ ଆସିଥାନ୍ତା।
ଆମେ ଦେଖିନି।
ଓ, ଏଇଠୁ ଯାଉଛି ରୋପୱେ ଏଇଟା। ବହୁତ ବର୍ଷ ପରେ ମା ତାରା ତାରିଣୀଙ୍କୁ ଦର୍ଶନ କରାହବ ଆଜି। ବର୍ତ୍ତମାନ ଆମେ ଚଢ଼ିଲୁ ଉପରକୁ, ଦେଖନ୍ତୁ।
ଟିକେଟ୍ ଦିଟା ତିନିଟା।
ଏଇପଟେ ଯାଉନାହାନ୍ତି। ଦେଖନ୍ତୁ କେମିତି ଲାଇନରେ ଯିବାକୁ ପଡ଼ୁଛି ଆମକୁ। ରୋପୱେରେ ଯିବାକୁ ହେଲେ ପୁରା ଲାଇନରେ ଯିବାକୁ ପଡ଼ିବ। ମଲା, ଚାଲ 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 ଚାଲ।
ଏରେ ଆଡ଼େ ଘୁଞ୍ଚେଇ ଦେ, ଏଠି ପବନ ଦେବା।
ଫାଇନାଲି ଆମ ପାଳି ପଡ଼ି ନାହିଁ ତ, ପଡ଼ିନି। ମୁଁ ଭିଡ଼ିଓରେ କହିଲି ଆମ ପାଳି ପଡ଼ିଲା ବୋଲି। ମୋ ପାଖେ, ମୋ ପାଖେ।
ହେଇ, ନାମ ନଗର କର କର ହେଲେ ଜାଗା ବଦଳାଇବୁନି। ଆରେ, କଣ ପିଲା କିରେ?
ବହୁତ ଟାଇମ୍ କେମିତି ଯାଉଛି।
ଏବେ କହୁଛି 5 ମିନିଟ୍ ଲାଗିବ।
ନାଇଁ, ଯୋଉ ୱେଟିଂଟା ଏତେ ସମୟ ହେଲେ।
କରନ୍ତୁ।
କେତେ ଦେଖାଯାଉଛି? ତା ଗାଁଟା ତଳଟା ଆଉ ନା।
ଏଟା ଗାଁ ହେଇଯାଇଛି ଏବେ।
ଏଇଟା ଗୋଟେ ଅନୁଭୂତି। ଆଉ କେବେ ଏଥିରେ ଆସିନଥିବ।
କେତେ ଟାଇମଟା ମେଣ୍ଟେନ୍ ହେଇଗଲା କେତେ ଦେଖ। ହଁ, କର ତ ସେଇଟା।
ତଳକୁ ଗଳେଇଲୁ ଦେଖି ମୋବାଇଲ।
ଗଳିବନି ବାଟା।
ଗଳିବନି।
ନା, ଦେଖୁନୁ।
ଏଇଟା ଏଇଠି ଫାଙ୍କା ଅଛି ବାବୁ ଭାଇ। ଏଇଟା ଏଇ ଦେଖେ, ସେଇଠି ଚଢିକି ଆଉ କେହି ଯାଉନାହାନ୍ତି ଲୋକ।
ଯାଉଛନ୍ତି, ହେଟା ଭଲ ହେଇଥାନ୍ତା, ଆମେ ସେଇପଟେ ପଳେଇବା।
ନଉଟି।
ମାଙ୍କଡ ଉପଦ୍ରବ ଜୋରସୋର।
ନାଇଁ, ନଉଟି ପଡିବ ଅଧା ମାନକୁ।
ନାଇଁ, ମୋର ଚଢିଛି।
ଆଉ ନଉଟି ଗୋଟେ ଏଇଟା କେତେ ବାଟ କି?
ନାଇଁ ରେ ମେନ୍ଧା।
ବିପଦ।
ଆଉ ଏଠି ବି ଲାଇନ।
କାମ ନାହିଁ।
ସେଟା କହିବ କଣ, ମୁଣ୍ଡଟା ଖରାପ ହେଇଗଲା।
ରଖିବନି ଏଇ।
ବ୍ୟାଗଟା ଆଣିଦେ।
ଏଣ୍ଟ୍ରିଟା କୋଉଠି, ଏଇପଟେ କି? ଭାଇ, ମାଙ୍କଡ଼ରେ। ଜୟ ମା ତାରା ତାରିଣୀ। କଣ?
ଚପଲ କୋଉଠି ରଖୁଛୁ କି?
ମନ୍ଦିର ପାଇଁ ହେ ଚପଲ ଥିବ ନା। ଉପରେ ବେଶୀ ଲୋକ ନାହାନ୍ତି।
ଆଗ ମନ୍ଦିର ଭିତରକୁ ପଳେଇବା।
ହୁଁ। ଏଇଟା ଇଏଟା ଆଉ ନାଇଁ।
ଏଇଟା
ପୁରା ଫୁଲ ମନ୍ଦିରର ଭିଉ ଦେଖନ୍ତୁ। ଇଆଡ଼େ କ'ଣ ଅଛି କି?
ଗାଡ଼ିଟା, ଗାଡ଼ିଟା।
ପାର୍କିଂଟା।
ଆମେ ସେପଟ ଲୋକ ନା।
ହୁଁ।
ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ବାହାରିଲୁ ଆମେ ଯିବା ପାଇଁ। ଏଇଟା କ'ଣ ବେଳାଭୂମି?
ସେଇଟା ଦେଖ, ଲକ୍ଷ୍ମୀ ବସ୍ ଉପରକୁ ଆସୁଛି ନା କଣ?
ନାଇଁ।
ସାନୁ, ଫଟୋ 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 ସାନୁ।
ଏ ବଢିଆ ଆସିବ ହେ, ଏ ବ୍ରିଜଟା ଅଛି ନା।
ବାହାରିଲୁ ବର୍ତ୍ତମାନ, ଆମେ କାରରେ ଯିବୁ ବର୍ତ୍ତମାନ ତଳକୁ।
ଦେଖିଆ, 50ଟା ପଠେଇ ଦେଖୁଛି। ହଁ। ତୋ ଆକାଉଣ୍ଟରେ 50 ଅଛି? ନାଇଁ, ଏଇ ମୋ ପର୍ସନାଲ।
ତମ ପର୍ସନାଲ ହେଇନଥିବ ଜମା ନାହିଁ। ପୁରୁଣା ମନ୍ଦିର ଆକ୍ଚୁଆଲି ସେଇ କଥା।
ହଁ ବା।
ଏଇଟା ଦେଖ, ମେନ୍ ରୋଡଟା।
କୋଉଟା ମେନ୍ ରୋଡ ନାଇଁ?
ଏଇଟା ନୂଆ ତିଆରି ହେଇଛି।
ଗୋଟେ ହେଲିପ୍ୟାଡ଼ ଏଇଟା ହେଇଛି ତ।
ଆସିକି ଏପଟେ
ଏଇଟା ହେଲିପ୍ୟାଡ଼ ହେଇଛି।
ଗଲା ସେ କିଛି ଲାଗିଲାନି, ଆଇଲା ସେତେବେଳେ ବଢ଼ିଆ ଲାଗୁଛି।
ବର୍ତ୍ତମାନ ମା ତାରା ତାରିଣୀଙ୍କ ଦର୍ଶନ ସରିଗଲା। ଆମେ ବର୍ତ୍ତମାନ ବାହାରୁଛୁ ପୁରୀ ଯିବା ପାଇଁ। ଯଦି ହେବ ବାଟରେ ଯଦି ମା ଉଗ୍ରତାରାଙ୍କୁ ଟିକେ ଦର୍ଶନ କରିକି ଯିବୁ। ଆଜି ଶନିବାରଟା, ଯଦି ଟାଇମ୍ ହେଲା ତାହେଲେ ଯିବୁ। ସେଇଠି ବି ଦେଖିଦେବେ ମା ଉଗ୍ରତାରାଙ୍କ ମନ୍ଦିର ଆପଣମାନଙ୍କୁ। ଜୟ ଜଗନ୍ନାଥ।